ବିଡିଓଙ୍କ ଆକ୍ରମଣର ଶିକାର ହେବା ପରେ ପୋଲିସର ସାହାଯ୍ୟ ଲୋଡ଼ିଥିଲେ ସାମ୍ବାଦିକ। ହେଲେ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରିବା କାରଣରୁ ଏବେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ରାଜ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁରର ଜଣାଶୁଣା ସାମ୍ବାଦିକ ଧିରେନ୍ଦ୍ର ଦାନିଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରିଛି, ଯାହାର ଏବେ ପ୍ରତିବାଦରେ ସାମ୍ନାକୁ ଆସିଛନ୍ତି State Union of Journalist. Police DG ଉପସ୍ଥିତ ନଥିବାରୁ ପୋଲିସ ଆଧୁନିକରଣ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟି ଏସ୍ୟୁଜେର ସଦସ୍ୟମାନେ ସ୍ଥାନୀୟ ଥାନା ପୋଲିସ ଓ ସୁବର୍ଣ୍ଣ ଜିଲ୍ଲା ଏସ୍ପିଙ୍କ ପକ୍ଷପାତିତାପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି।
ଡିଜି ଅଫିସ ଆସିଛୁ। ଗତ 1 ତାରିଖ ଦିନ ଜଣେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଧିରେନ୍ଦ୍ର ଦାନି ସେ ସୂଚନା ଆଣିବା ପାଇଁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ବ୍ଲକରେ ଯିଏ ଅଛନ୍ତି ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ସେ ସୂଚନାକୁ ନେଇକି କଥା କଟାକଟି ହେଲା ପରେ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ କର୍ମଚାରୀଙ୍କ ସହାୟତା ଧରିକି ତାଙ୍କୁ ନିର୍ଦ୍ଧୁମ ମାଡ଼ ଦେଲେ, ରକ୍ତାକ୍ତ କଲେ ଏବଂ ସେ ରକ୍ତାକ୍ତ ଅବସ୍ଥାରେ ଏତଲା ଲେଖିକି ଧୀରେନ୍ଦ୍ର ବାବୁ ଆସିକି ସ୍ଥାନୀୟ ଥାନାରେ ଯେତେବେଳେ ଏତଲା ଦେଲେ, ତାଙ୍କୁ ବସିବା ପାଇଁ କୁହାହେଲା, ଆମେ ବୁଝୁଛୁ ତାଙ୍କ ବିରୁଦ୍ଧରେ କ'ଣ ନେବାକୁ ଯାଉଛୁ। କିନ୍ତୁ ଓଲଟି ତାଙ୍କୁ ରାତି ଅଧରେ କୋର୍ଟ ଚାଲାଣ କଲେ, ତାଙ୍କୁ ଆଉ କାହା ସହିତ ଯୋଗାଯୋଗ କରେଇ ଦେଲେନି ଏବଂ ଗୋଟେ ଅଭିଯୁକ୍ତକୁ ସୁରକ୍ଷା ଦେଇକି ଅଭିଯୋଗ କରିବାକୁ କାରୀଙ୍କୁ ସେ ନେଇକି ଜେଲରେ ଠୁଙ୍କିଲେ। ତା ପରଦିନ କିନ୍ତୁ ଏ ପର୍ଯ୍ୟନ୍ତ ଆଜିକି ହେଇଗଲାଣି 4 ଦିନ, ବିଡ଼ିଓଙ୍କୁ ସେ ଆରେଷ୍ଟ କରିନାହାନ୍ତି। ବିଡ଼ିଓଙ୍କ ବିରୁଦ୍ଧରେ ଗୁରୁତର ଦଫା ରହିଛି ଏବଂ ତାଙ୍କ ଚେମ୍ବରରେ ସେ ପ୍ରବଳ ମାଡ଼ ମାରିଛନ୍ତି। ତାଙ୍କର ଜିନିଷପତ୍ର ମଧ୍ୟ ସେଠି ହଜିଯାଇଛି କି ଛଡ଼େଇ ନେଇଛନ୍ତି। ଆମେ ସେ କଥାକୁ ନେଇକି ସ୍ଥାନୀୟ ଏସ୍ପିଙ୍କୁ ଦୃଷ୍ଟି ଆକର୍ଷଣ କଲୁ, କିନ୍ତୁ ପୋଲିସ ସେଠି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଇନକୁ ଉଲ୍ଲଂଘନ କରିକି ତାଙ୍କୁ ନୋଟିସ୍ ନ କରିକି ହାର୍ଡ କ୍ରିମିନାଲ ଭଳି ସାମ୍ବାଦିକଟେ ତବେ ଏତଲା ରଖିକି ତାଙ୍କୁ ଚିକିତ୍ସା ପାଇଁ ପଠାଇବା କଥା ନ ପଠେଇକି ଓଲଟି ତାଙ୍କୁ ଆରେଷ୍ଟ କରିକି ଜେଲକୁ ପଠାଉଛନ୍ତି। ଏଇଟା କି ପ୍ରକାର ବ୍ରିଟିଶ ରାଜ ଚାଲିଛି?
ଖବର ଅନୁଯାୟୀ ସାମ୍ବାଦିକ ଧିରେନ୍ଦ୍ର ଦାନି ସୋନପୁରରେ 5T ଯୋଜନାରେ ହୋଇଥିବା ଏକ ସ୍କୁଲରେ ଆର୍ଥିକ ଅନିୟମିତତା ସମ୍ପର୍କରେ ସୂଚନା ପାଇଁ ବିଡିଓଙ୍କ ଅଫିସକୁ ଯାଇଥିଲେ। ତେବେ ବିଡିଓ ସୂଚନା ଦେବା ପରିବର୍ତ୍ତେ ଯୁକ୍ତିତର୍କ କରିବା ସହ ଆକ୍ରମଣ କରି ଧିରେନ୍ଦ୍ର ଦାନିଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଥିଲା। ବିଡିଓ ମଧ୍ୟ ଅନୁରୂପ ଅଭିଯୋଗ କରି ଥାନାରେ ସାମ୍ବାଦିକ ଧିରେନ୍ଦ୍ର ଦାନିଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ପୋଲିସ କିନ୍ତୁ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରି ରାତି 2ଟାରେ ସାମ୍ବାଦିକ ଧୀରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। ତେବେ ବିଡିଓଙ୍କ ବିରୋଧରେ ଅନେକ ଅଭିଯୋଗ ଥାଇ ମଧ୍ୟ ପୋଲିସ ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଏବେ ସଂଘ ପକ୍ଷରୁ ହୋଇଛି ଅଭିଯୋଗ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସର କାର୍ଯ୍ୟାନୁଷ୍ଠାନ ଏକପାଖିଆ ହେଉଛି ନା ଦୁଇପାକ୍ଷିକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।